ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଡିସ୍କସ୍ କରିବା ଭାରତକୁ ଆଉ ରାଫାଲ ଫାଇଟର ଜେଟ୍ର ଆବଶ୍ୟକ ଅଛି ନା ନାହିଁ। ଦେଖନ୍ତୁ, ଭାରତୀୟ ବାୟୁସେନା ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆଉ LCA Tejas Mark 1 fighter ଜେଟ୍ର ଅର୍ଡର କରିବେ। ଏହି ଫାଇଟର ଜେଟ୍ ହାରାହାରି 100ଟି ସଂଖ୍ୟାରେ ଅର୍ଡର ଦିଆଯିବ। ଏହି ନିଷ୍ପତ୍ତି ପରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଯାଇଛି ଯେ ବର୍ତ୍ତମାନ 100ଟି ସ୍ୱଦେଶୀ ଫାଇଟର ଜେଟ୍କୁ କିଣାଯିବ, ତେବେ ଭାରତୀୟ ବାୟୁସେନାକୁ ଆଉ ରାଫାଲ ଫାଇଟର ଜେଟ୍ର ଆବଶ୍ୟକ ଅଛି ନା ନାହିଁ? ଦେଖନ୍ତୁ, ଭାରତୀୟ ବାୟୁସେନାର ପ୍ଲାନିଂ ମୁତାବକ 2025ରୁ ମିଗ୍ 21ର ତିନିଟି ସ୍କ୍ୱାଡ୍ରନକୁ ରିଟାୟାର କରାଯିବ। ଏହାପରେ ମିରାଜ 2000ର ତିନିଟି ସ୍କ୍ୱାଡ୍ରନକୁ 2030 ସୁଦ୍ଧା ବାୟୁସେନା ରିଟାୟାର କରିବ। ଏହାଛଡ଼ା ମିଗ୍ 29 UPG ମଧ୍ୟ 2030 ସୁଦ୍ଧା ରିଟାୟାର କରାଯିବ। ଯଦି ଜାଗୁଆର ବମ୍ବର ବିଷୟରେ କୁହାଯିବ, ତେବେ ବର୍ତ୍ତମାନ ସମୟରେ ବାୟୁସେନା ନିକଟରେ ଛଅଟି ସ୍କ୍ୱାଡ୍ରନ ସର୍ଭିସରେ ରହିଛି। ଏହି ଫାଇଟର ଜେଟ୍କୁ ରିସେଣ୍ଟଲି ଅପଗ୍ରେଡ କରାଯାଇଥିଲା ଡାରେନ୍ 3 ଷ୍ଟାଣ୍ଡାର୍ଡରେ। କୁହାଯାଉଛି, ଜାଗୁଆର ଫାଇଟର ଜେଟ୍ ଭାରତୀୟ ବାୟୁସେନାକୁ 2035 ସୁଦ୍ଧା ନିଜର ସେବା ପ୍ରଦାନ କରିବ। ଏହି ଟୋଟାଲ ନମ୍ବରକୁ ଯୋଗ କଲେ 15ଟି ସ୍କ୍ୱାଡ୍ରନ ହୋଇଥାଏ। ତେବେ ଏହି 15ଟି ସ୍କ୍ୱାଡ୍ରନକୁ 2035 ସୁଦ୍ଧା ଭାରତୀୟ ବାୟୁସେନାକୁ ରିଟାୟାର କରିବାକୁ ପଡ଼ିବ। ଏମିତି ଭାରତୀୟ ବାୟୁସେନା ନିକଟରେ 12ରୁ 13ଟି ସ୍କ୍ୱାଡ୍ରନ ସୁଖୋଇ 30 MKI, ଛଅଟି ସ୍କ୍ୱାଡ୍ରନ LCA Tejas, ଏଥିରୁ ଦୁଇଟି ସ୍କ୍ୱାଡ୍ରନ ତେଜସ୍ ମାର୍କ 1 ଏବଂ ଚାରିଟି ସ୍କ୍ୱାଡ୍ରନ ତେଜସ୍ ମାର୍କ 1A ରହିଛି। ଏହାଛଡ଼ା ରାଫାଲର ଦୁଇଟି ସ୍କ୍ୱାଡ୍ରନ ଭାରତୀୟ ବାୟୁସେନାରେ ରହିଛି। ଏହି ଟୋଟାଲ ନମ୍ବର ଯୋଗ କଲେ 20ଟି ସ୍କ୍ୱାଡ୍ରନ ହୋଇଥାଏ। ଆଜିର ଡେଟ୍ରେ ଭାରତୀୟ ବାୟୁସେନା ନିକଟରେ ହାରାହାରି 30ଟି ସ୍କ୍ୱାଡ୍ରନ ରହିଛି। ଆଜିର ଲେଭଲ ଷ୍ଟ୍ରେନ୍ଥ ମେଣ୍ଟେନ୍ସ କରିବାକୁ ଗଲେ 2035 ସୁଦ୍ଧା ବାୟୁସେନାକୁ ଆଉ 10ଟି ସ୍କ୍ୱାଡ୍ରନର ଆବଶ୍ୟକ ହେବ। କିନ୍ତୁ ବାୟୁସେନାକୁ ମୋଟ 42ଟି ସ୍କ୍ୱାଡ୍ରନର ନିହାତି ଆବଶ୍ୟକ ରହିଛି। ତେବେ 2035ରେ ମଧ୍ୟ ଆଉ 12ଟି ସ୍କ୍ୱାଡ୍ରନର ଆବଶ୍ୟକ ହେବ। ଏହି ଡିବେଟ୍ ଚାଲୁଥିବ, ସତରେ ବାୟୁସେନାକୁ 42ଟି ସ୍କ୍ୱାଡ୍ରନର ଆବଶ୍ୟକ ଅଛି ନା ନାହିଁ? କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଥ ସ୍ୟାଙ୍କସନ କରାଯାଇଛି, ତାହା 42ଟି ସ୍କ୍ୱାଡ୍ରନ ଅଟେ। ସେଥିପାଇଁ ସମସ୍ତ ବିଚାର ବିମର୍ଶ 42ଟି ସ୍କ୍ୱାଡ୍ରନ ନିକଟରେ ଘୁରି ବୁଲୁଥାଏ। ଏହି 22ଟି ସ୍କ୍ୱାଡ୍ରନର ଆବଶ୍ୟକତାକୁ ନେଇ ଯଦି ଭାରତୀୟ ବାୟୁସେନା ଆଉ ପାଞ୍ଚଟି ସ୍କ୍ୱାଡ୍ରନ LCA Tejas Mark 1A ର ଅର୍ଡର କରିନିଏ, ତେବେ 17ଟି ସ୍କ୍ୱାଡ୍ରନର ଆବଶ୍ୟକତା ସର୍ବଦା ରହିଥିବ। ଏଠାରେ ଯଦି LCA Tejas Mark 2 ବିଷୟରେ କୁହାଯିବ, ତେବେ ଆଗାମୀ ବର୍ଷ 2024ରେ ଏହାର ଫାଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରାଯିବ। ଯେକୌଣସି ଫାଇଟର ଜେଟ୍କୁ ସମ୍ପୂର୍ଣ୍ଣ ରୂପେ ଅପରେସନାଲ କରିବାକୁ ହେଲେ 5ରୁ 6 ବର୍ଷ ଲାଗିଥାଏ। ତେବେ LCA Tejas Mark 2 ବାୟୁସେନାକୁ 2030 ସୁଦ୍ଧା ମିଳିବା ଆରମ୍ଭ ହେବ। AMCA fighter jet ମଧ୍ୟ 2035 ସୁଦ୍ଧା ବାୟୁସେନାକୁ ମିଳିବା ଆରମ୍ଭ ହୋଇଯିବ। ଅର୍ଥାତ୍ ଆଜିର ନମ୍ବରକୁ ମେଣ୍ଟେନ୍ କରିବାକୁ ଗଲେ 2030 ପୂର୍ବରୁ ବାୟୁସେନାକୁ LCA Tejas Mark 2 ମିଳିବା ଆରମ୍ଭ ହୋଇଯାଏ, ତେବେ 2035 ସୁଦ୍ଧା ନିଜର ଫ୍ଲିଟ୍ରେ ପାଞ୍ଚଟି ସ୍କ୍ୱାଡ୍ରନ ସାମିଲ କରିନେବା ଆବଶ୍ୟକ। ଏମିତି କରିବା ଦ୍ୱାରା ଆଜିର ଲେଭଲକୁ ପହଞ୍ଚି ପାରିବ। ତଥାପି 12ଟି ସ୍କ୍ୱାଡ୍ରନର ଆବଶ୍ୟକ ରହିଥିବ। ଯଦି AMCA ର ଡେଲିଭରି 2035ରୁ ଆରମ୍ଭ ହୁଏ, ତେବେ ସମସ୍ତ ଯାକ ଫାଇଟର ଜେଟ୍ ମିଳିବାକୁ 7ରୁ 8 ବର୍ଷ ଲାଗିଯିବ। ଅର୍ଥାତ୍ 2042 ସୁଦ୍ଧା ସମସ୍ତ ଏମ୍କା ଫାଇଟର ଜେଟ୍ ମିଳିଯିବ। ଓଭରଅଲ୍ ଦେଖାଯିବ ତ ଏଠାରେ ଆଉ ଏକ ଫାଇଟର ଜେଟ୍ର ନିହାତି ଆବଶ୍ୟକ ରହିଛି। ପାଞ୍ଚଟି LCA Tejas Mark 1A ର ଏଡିସନାଲ ସ୍କ୍ୱାଡ୍ରନ କିଣିବା ପରେ ଭାରତୀୟ ବାୟୁସେନାରେ ରାଫାଲର ଆବଶ୍ୟକତା ପୂରଣ ହୋଇପାରିବ ନାହିଁ। ଯଦି ଭାରତ ସରକାର, ଡିଫେନ୍ସ ମିନିଷ୍ଟ୍ରି, ଭାରତୀୟ ବାୟୁସେନା, DRDO ଏବଂ HAL ମିଳିତ ହୋଇ LCA Tejas Mark 2 ଏବଂ ଏମ୍କାର ଟାଇମ୍ ଲାଇନକୁ ଅତିଶୀଘ୍ର କରିବା ପାଇଁ ଚେଷ୍ଟା କରିବେ, ତେବେ ସ୍ୱଦେଶୀ ଫାଇଟର ଜେଟ୍ରୁ ପୁରା କରିପାରିବେ। ସେଥିପାଇଁ ପ୍ରଥମେ ଏମ୍କାର ଫଣ୍ଡ ଏପ୍ରୁଭ୍ କରିବାକୁ ପଡ଼ିବ। DRDOକୁ ଏହି ଫାଇଟର ଜେଟ୍ର ଶୀଘ୍ର ପ୍ରଥମ ଉଡ଼ାଣ କରେଇବାକୁ ପଡ଼ିବ ଏବଂ HALକୁ ଅତି ଶୀଘ୍ର ଫାଇଟର ଜେଟ୍କୁ ନିର୍ମାଣ କରିବାକୁ ପଡ଼ିବ। ତେବେ ଯାଇ MRFA ଡିଲ୍ର ଆବଶ୍ୟକ ପଡ଼ିବ ନାହିଁ। ଏହି ଭିଡିଓକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ୍। ଜୟ ହିନ୍ଦ, Thanks for watching.